ଗାନ୍ଧି ଜୟନ୍ତୀ ଅବସରରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆରମ୍ଭ ହୋଇଛି ଅହିଂସା ପଦଯାତ୍ରା। ଜନତା ମଇଦାନର ଗାନ୍ଧୀ ପାର୍କରୁ କଂଗ୍ରେସ ଭବନ ପର୍ଯ୍ୟନ୍ତ କରାଯାଇଛି ଏହି ପଦଯାତ୍ରା। ଗାନ୍ଧିଜୀଙ୍କ 150ତମ ବାର୍ଷିକୀ ପାଳନ ଏବଂ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଯୋଗ ଦେଇଥିବା ନେତାମାନେ ଦେଇଛନ୍ତି ପରାମର୍ଶ। ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି, ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଗାନ୍ଧୀଙ୍କୁ ଏକ ଉପହାର। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଗାନ୍ଧୀଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ।
उनके 150 साल बाद भी कहीं ना कहीं आज का एक माहौल इस तरह का बनाया जा रहा है, राजनीतिक इस तरह की हो रही है कि जाति और धर्म की राजनीति शुरू वापस हो गई है। तो हम आज पूरे देश में पदयात्रा करके और एक मैसेज, एक जो गांधी जी की बात थी, गांधी जी के जो सिद्धांत थे, उन सिद्धांतों को वापस जनता के बीच में ले जाकर और देश को एक बार फिर धर्म और जाति से मुक्त कराने का हमने संकल्प लिया है।
ନା, ଗାନ୍ଧୀଙ୍କର କେହି ଶତ୍ରୁ ନଥିଲେ, ସତ୍ୟ ଉପରେ ସେ ବିଶ୍ୱାସ କରୁଥିଲେ ଏବଂ ସେଇ ବିଚାରଧାରାରେ, ଗାନ୍ଧୀ ବିଚାରଧାରା, ଗାନ୍ଧୀବାଦ ନୁହଁ, ଗାନ୍ଧୀ ବିଚାରବାଦରେ ବିଚାରରେ ଯଦି ରାଜନୈତିକ ଦଳମାନେ ବିଶ୍ୱାସ କରନ୍ତି, ତାହେଲେ ସାରା ପୃଥିବୀରେ ସତ୍ୟ, ଶାନ୍ତି ଏବଂ ପ୍ରଗତି ସମ୍ଭବ।
ଦଳମତ ନିର୍ବିଶେଷରେ ବୁଦ୍ଧିଜୀବୀମାନଙ୍କର, ସିଭିଲ ସୋସାଇଟିର ସମସ୍ତଙ୍କର ସାହାଯ୍ୟରେ ଗାନ୍ଧୀଙ୍କର ବାର୍ତ୍ତା ଚତୁର୍ଦିଗରେ ଆଜି ପହଞ୍ଚିବାର ଏକାନ୍ତ ଆବଶ୍ୟକତା ଅଛି। କାହିଁକି ସାରା ପୃଥିବୀରେ ଯେଉଁ ବାତାବରଣ ସୃଷ୍ଟି ହେଇଛି, ବିଶେଷ କରି ଭାରତବର୍ଷରେ ଯେଉଁ ବାତାବରଣ ସୃଷ୍ଟି ହେଇଛି, ସେ ବାତାବରଣକୁ ଯଦି ଆମେ ପ୍ରତିରୋଧ କରିନପାରୁ, ତାହେଲେ ହୁଏତ ଆଗାମୀ ଦିନରେ ଅହିଂସା ଶବ୍ଦ ଆମର ବୋଧେ ଅଭିଧାନରୁ ଉଠିଯିବ।
ଗାନ୍ଧୀଙ୍କ ଠିକଣା ଭାବରେ ଚିହ୍ନିବା ପାଇଁ ନୂଆ ପିଢ଼ି କିଭଳି ଭାବରେ ଜାଣିପାରିବେ, ଆଜି ଦିନର ମହତ୍ତ୍ୱ ତା ଦ୍ୱାରା ସାର୍ଥକ ହେବ ଏବଂ ଗାନ୍ଧୀଙ୍କ ପ୍ରତି, ଗାନ୍ଧିଜୀଙ୍କ ପ୍ରତି ତାହା ହିଁ ପ୍ରକୃତରେ ଯଥାର୍ଥ ଶ୍ରଦ୍ଧାଞ୍ଜଳି ହେବ। ଏ ଫୁଲମାଳ ପକାଇବା କେବଳ କର୍ମକାଣ୍ଡ।
2005 ମସିହାରେ ଯେତେବେଳେ ଭାରତବର୍ଷରେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥାନ୍ତି, ସେ ସମୟରେ ଧର୍ମ ନିରପେକ୍ଷତା ନୀତିକୁ ତାଙ୍କର ସାରା ବିଶ୍ୱରେ ଏବଂ ବିଶ୍ୱ ପଞ୍ଚାୟତରେ ତାକୁ ତାମାନେ ମାନିବା ପାଇଁ ଅନୁରୋଧ କରିଥିଲେ ଏବଂ ସେଇ ବର୍ଷଠୁ ବିଶ୍ୱ ପଞ୍ଚାୟତ ଜାତିସଂଘରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତିକୁ ତାମାନେ ସେ ସମୟରୁ ପାଳନ କରାଯାଉଛି।
ତାଙ୍କର ଏ ଅହିଂସାର ବାର୍ତ୍ତାକୁ କେହି କେବେ, କୌଣସି ଭାରତୀୟ କେବେ ଭୁଲି ପାରିବେନି। ଏ କେବଳ ଦେଶରେ ନୁହେଁ, ଦେଶ ବାହାରେ ମଧ୍ୟ ଯେଉଁ ଭାରତୀୟମାନେ ରହୁଛନ୍ତି, ସେମାନେ ବି ଗର୍ବ କରୁଛନ୍ତି ମହାତ୍ମା ଗାନ୍ଧୀଙ୍କର ଏ ଚରମ ତ୍ୟାଗ ଏବଂ ମହାତ୍ମା ଗାନ୍ଧୀ ଏ ଦେଶକୁ ଯେଉଁଭଳି ଭାବରେ ଗଠନ କରିଛନ୍ତି, ଯେଉଁଥିପାଇଁ ଆମେ ଗର୍ବର ସହିତ କହୁଛୁ ଯେ ଆମେ ଭାରତୀୟ।